ପୋଲ ଉପରେ ଗର୍ତ୍ତ ଆଉ ଏଥିଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି କେନ୍ଦୁଝର ଶଙ୍କରପୁର ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 49ର ଆରଡେଇ ନଦୀ ପୋଲରେ ଏକ ଗର୍ତ୍ତ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ବ୍ରିଜ୍ ତଳୁ ମାଟି ଧୋଇଯିବାରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ଫଳରେ ପୋଲ ନିକଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ତେବେ କେନ୍ଦୁଝର ଏନ୍ଏଚ୍ର 49ର ଆରଡେଇ ମୁଖ୍ୟ ରାସ୍ତାରେ କିଭଳି ଭାବରେ ଗର୍ତ୍ତ ହୋଇଛି ତାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଏବଂ ଯାତାୟାତରେ ମଧ୍ୟ ବର୍ତ୍ତମାନ ଅସୁବିଧା ରହିଛି। କେନ୍ଦୁଝର ଏନ୍ଏଚ୍ 49ର ଆରଡେଇ ପୋଲର ଏ ଘଟଣା। କେନ୍ଦୁଝର ଶଙ୍କରପୁର ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 49ର ଆରଡେଇ ନଦୀ ପୋଲରେ ଏ ଗର୍ତ୍ତ ହୋଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ବ୍ରିଜ୍ ତଳୁ ମାଟି ଧୋଇଯିବାରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ଫଳରେ ପୋଲ ନିକଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି ଏବଂ ଏ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବ୍ରିଜ୍ ତଳୁ ମାଟି ଧୋଇଯିବାରୁ ଏ ଗର୍ତ୍ତ ସୃଷ୍ଟି ହୋଇଥିବା ବର୍ତ୍ତମାନ ପ୍ରାଥମିକ ସ୍ଥିତିରେ ଅନୁମାନ କରାଯାଉଛି। କେନ୍ଦୁଝର ଶଙ୍କରପୁର ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 49ର ଆରଡେଇ ନଦୀ ପୋଲରେ ଏ ଗର୍ତ୍ତ ସୃଷ୍ଟି ହୋଇଛି। ତେବେ ଯାନବାହନ ଚଳାଚଳ ଏନେଇକି ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଶଙ୍କରପୁର ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 49ର ଆରଡେଇ ନଦୀ ପୋଲରେ ଏ ଗର୍ତ୍ତ ହୋଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ବ୍ରିଜ୍ ତଳୁ ମାଟି ଧୋଇଯିବାରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ଫଳରେ ପୋଲ ନିକଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଣୟ, କ'ଣ ବର୍ତ୍ତମାନ ସେଠାକାର ସୂଚନା ଏବଂ ଅନୁଧ୍ୟାନ କରାଯାଉଛି କି? ଏବଂ ଗର୍ତ୍ତ ଯେହେତୁ ହୋଇଛି, ଏତେ ବିରାଟ ଗର୍ତ୍ତ, ତ ବର୍ତ୍ତମାନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ରହୁଛି। କ'ଣ ସେଠାକାର ସ୍ଥିତି ବର୍ତ୍ତମାନ ଏବଂ ଅନୁଧ୍ୟାନ କରିବା ପାଇଁ ପ୍ରଶାସନିକ ଅଧିକାରୀ କିଏ ସେଠାରେ ପହଞ୍ଚିଲେଣି କି?
ବର୍ତ୍ତମାନ ଆମେ ଅଛୁ ଯେଉଁ NH 49 ଯେଉଁ ବୈତରଣୀ ବ୍ରିଜ୍ ଉପରେ ଯେଉଁ ପୋଲ ଗାତ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯାଏ ଏଠାରେ କୌଣସି ପ୍ରଶାସନିକ ଅଧିକାରୀ ବା NHAIର କର୍ତ୍ତୃପକ୍ଷ ଅଧିକାରୀ କିମ୍ବା ଯେଉଁ NH 49 ଯେଉଁ କାମ, NH ଦୋହରୀକରଣ ଯେଉଁ କାମ ହେଉଛି, ସେ ଯେଉଁ ଠିକାଦାର ସଂସ୍ଥା କେହି ପହଞ୍ଚି ନାହାନ୍ତି। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, ଏଇ ଯେଉଁ ଗାତ ଆପଣ ଦେଖୁଛନ୍ତି, ତଳୁ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷା ଫଳରେ ଯେଉଁ ତଳୁ ବ୍ରିଜ୍ ଯେଉଁ ସାଇଡ଼୍ରୁ ପାଣି ପଶିବା ଫଳରେ ତଳେ ଯେଉଁ ବାଲି ଆଉ ମରମ ପ୍ୟାକିଂ ହେଇଥିଲା ସେସବୁ ତଳେ ତଳେ ଧୋଇ ହେଇଛି, ଯାହାଫଳରେ ବଡ଼ ଗାତ ହେଇଛି। ଆଜି ସକାଳୁ ଯେତେବେଳେ ଜଣେ ମୋଟରସାଇକେଲ ବାଲା ଯାଉଥିଲେ, ସେହି ସମୟରେ ହଠାତ୍ ଏଇଟା ଭୁଶୁଡ଼ି ଥିଲା, ସେ ସାମାନ୍ୟ ବର୍ତ୍ତି ଯାଇଥିଲେ। ତାପରେ ପରେ ଗୋଟେ ଗାଡ଼ି ଟ୍ରକ୍ ଯାଉଥିଲା, ସେ ବି ବର୍ତ୍ତି ଯାଇଥିଲା। ତାପରେ ସଙ୍ଗେ ସଙ୍ଗେ ଗାଡ଼ି ଠିଆ ହେଇଛନ୍ତି, ଆପଣ ଦେଖିପାରିବେ ଦୁଇ ସାଇଡ଼୍ରେ ଶହ ଶହ ସଂଖ୍ୟାରେ ଦୁଇ ସାଇଡ଼୍ରେ ଯାନବାହନ ସବୁ ଠିଆ ହେଇଛି। ଏପରିକି ବସ୍ ଯେଉଁ ଯାତ୍ରୀବାହୀ ବସ୍ ଆସୁଛି, ସେମାନେ ବି ଫେରି ଯାଉଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଯେଉଁ ପ୍ୟାସେଞ୍ଜର ମାନେ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା ସିଧାସଳଖ ଯେ ଏଇ ଯେଉଁ ରାସ୍ତା ଅଛି ଆପଣଙ୍କର ଜୁଡ଼ିଆ ଘାଟିରୁ ବେଲଦା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ NH 49ର ଅବସ୍ଥା କେମିତି ଆଉ ଏଇ ଯେଉଁ ଗାତ ହେଲା କେମିତି?
ଏଇ NH 49ରେ ଅବସ୍ଥା ବହୁତ ଖରାପ ଅଛି। ବର୍ଷା ପ୍ରବଳ ହେଲା 3-4 ଦିନ ଫଳରେ ସାଇଡ଼୍ରେ ପୁରା ଭୂତଳ ହେଇକିରି ମାଟି ଖସି ପଡ଼ୁଛି। ଆଉ ଆଜି 9ଟାରୁ ସକାଳୁ ବହୁତ ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନ ଆସିନାହାନ୍ତି। ଆଉ କେଉଁଝର ସାଇଡ଼୍ରେ କେଉଁଝର ଆଡ଼େ ଗାଡ଼ି ଛିଡ଼ା ହେଇଛି, ଆଉ କରଞ୍ଜିଆ ସାଇଡ଼୍ରେ କରଞ୍ଜିଆ ଆଡ଼େ ଗାଡ଼ି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛି, ବହୁତ ଲୋକ ଚାଲି ଚାଲି କେଉଁଝର ଯାଉଛନ୍ତି। ଆଜି ବିଶ୍ୱକର୍ମା ପୂଜାରେ ବହୁତ ଅସୁବିଧାରେ।
ଆପଣ ଶୁଣିଲେ, ଲୋକମାନେ ଚାଲି ଚାଲି ଯାଉଛନ୍ତି। ଆମ ସାଙ୍ଗରେ ଆଉ କିଛି ପିଲା ଅଛନ୍ତି, କ'ଣ କହିବେ ଏଇ ଯେଉଁ ରାସ୍ତାର ଅବସ୍ଥା କେମିତି ଆଉ କହିଲେ କ'ଣ କହୁଛନ୍ତି ପ୍ରଶାସନ ଅଧିକାରୀ?
ରାସ୍ତା ଦେଖନ୍ତୁ, ଇଏ ଆମର ପୁଲ ହେଇଗଲାଣି ପାଖାପାଖି 40ରୁ 50 ବର୍ଷ। ଆମ ରାସ୍ତା ତ ପୁରା ଜୁଡ଼ିଆଘାଟରୁ ବେଲଦା ପର୍ଯ୍ୟନ୍ତ ବାଇପାସ୍ ପର୍ଯ୍ୟନ୍ତ ବହୁତ ଖରାପ ଅଛି। ତ ଏଇ ପୁଲ ହେଇଗଲାଣି 40ରୁ 50 ବର୍ଷ, ତଥାପି ୟା ଉପରେ କିଛି ଧ୍ୟାନ ଦେଉନାହିଁ ପ୍ରଶାସନ। ତ ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି, ଯିବା ଆସିବା ପାଇଁ ବି ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତ ଏଇଟା 4 ଘଣ୍ଟା 8ଟା ବେଳୁ ପୁଲ ଭାଙ୍ଗିଲାନି, ବର୍ତ୍ତମାନ ଆସିକି ଟାଇମ୍ ମାନେ 12ଟା 1 ହେଲାଣି, ତଥାପି କାହାରି ଦେଖା ନାହିଁ। ତ ଗାଡ଼ି ଶହ ଶହ ହିସାବରେ ଠିଆ ହେଇଛନ୍ତି, ଲୋକ ବି ଯାଇପାରୁନାହାନ୍ତି ଚାଲି ଚାଲି। ଏଠୁ କେଉଁଝର ପର୍ଯ୍ୟନ୍ତ 6 କିଲୋମିଟର ଯିବା ଆସିବା କରୁଛନ୍ତି।
ଆପଣ ଶୁଣିଲେ, ବର୍ତ୍ତମାନ ଯାଏ କୌଣସି
ପ୍ରଣୟ, କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି ଏବଂ କେତେ ଗାଡ଼ି ବର୍ତ୍ତମାନ ସେଠାରେ ଠିଆ ହୋଇଛନ୍ତି? ଯେହେତୁ ବର୍ତ୍ତମାନ ପୋଲର ଏଇ ଅବସ୍ଥା ରହୁଛି, ତ ଯାତାୟାତ ଯଦି ସେ ପୋଲ ଦେଇକି କରୁଛନ୍ତି ତ କୋଉଠି ନା କୋଉଠି ଅଘଟଣର ବି ଆଶଙ୍କା ରହୁଛି। ତ କ'ଣ ବର୍ତ୍ତମାନ ସେଠାକାର ସ୍ଥିତି, କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି?
ଇଏ ଯେଉଁ ରାସ୍ତା ରହିଛି ମୁଖ୍ୟ ରାସ୍ତା, କୋଲକାତାଠୁ ମୁମ୍ବାଇର ମୁଖ୍ୟ ରାସ୍ତା NH 49, ଯେଉଁଥିପାଇଁ ଯେଉଁ ମୁମ୍ବାଇରୁ ଯେଉଁ ଗାଡ଼ି ଆସେ କୋଲକାତାକୁ ଯାଏ ଏବଂ କୋଲକାତାରୁ ଯେଉଁ ଗାଡ଼ି ଆସେ ମୁମ୍ବାଇକୁ ଯାଏ, ସେଇ ସବୁ ଗାଡ଼ି ଦୁଇ ସାଇଡ଼୍ ରାସ୍ତାର ଦୁଇ ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ବ୍ରିଜ୍ ସେପଟେ ଯେଉଁ ଗାଁ ରହିଛି, ଯେଉଁ ବ୍ଲକ ରହିଛି, ସେଇ ଅଧିକାରୀ ବା ସେଇ ଲୋକମାନେ ଯିବା ଆସିବା କରିବାରେ ଅସମର୍ଥ ହୋଇଛନ୍ତି। ଆଉ ଏମାନେ ଦିନ 8ଟା ବେଳକୁ କର୍ତ୍ତୃପକ୍ଷଙ୍କୁ ଜଣେଇଲେଣି, ବର୍ତ୍ତମାନ ଯାଏ କାହାରି ଦେଖା ନାହିଁ। ଏ ସମ୍ପର୍କରେ ଆମ ସାଙ୍ଗରେ ଆଉ ଜଣେ ଯୁବକ ଅଛନ୍ତି, ଯେଉଁମାନେ ଫୋନ୍ କରି ଜଣେଇଥିଲେ, ତାଙ୍କୁ ପଚାରିବା। ଏଇ ଘଟଣା କେତେବେଳେ ହେଲାଣି ଆପଣ କିଏ ଆସିଲେଣି ବର୍ତ୍ତମାନ ଯାଏ?
ସାର୍, ଦିନ 8ଟା ବେଳୁ ଆମେ ଜଣେଇଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରଶାସନ କେହି ଆସୁନାହାନ୍ତି। ଆଉ ବହୁତ ଗାଡ଼ି ଗୁଡ଼ା ବି ଦୁଇ ସାଇଡ଼୍ ସାରା ଜାମ୍ ହେଇଗଲାଣି। ଯିବା ଆସିବା ପାଇଁ, ବାଇକ୍ ବି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ କହିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି।
ଆପଣ ଜାଣୁଥିବେ ଯେ ଯେହେତୁ ଇଏ ମୁଖ୍ୟ ରାସ୍ତା, ତେଣୁକରି ଆମ୍ବୁଲାନ୍ସ।
ଓକେ ପ୍ରଣୟ, ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି, ସବିଶେଷ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଯେ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଯାହା ଅସନ୍ତୋଷ କ'ଣ ରହୁଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।